ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
ମ୍ୟାଡ଼ାମ୍, ଆଜି ତୃତୀୟ ପର୍ଯ୍ୟାୟରେ 62ଟା ସ୍କୁଲ ବରଗଡ଼ ଜିଲ୍ଲାରେ ରୂପାନ୍ତରିତ ହେଇଛି, କାଣା କହିବେ ମ୍ୟାଡ଼ାମ୍?
ବରଗଡ଼ ଜିଲ୍ଲାର ଏଇଟା ତୃତୀୟ ପର୍ଯ୍ୟାୟରେ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଲୋକାର୍ପିତ ହେଲା ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଯେ ସେ 245ଟି ସ୍କୁଲକେ ବରଗଡ଼ ଜିଲ୍ଲାରେ ସେ 5Tରେ ଅନ୍ତର୍ଭୁକ୍ତ କରିସାରିଲେନ ଏବଂ ଶେଷ ପର୍ଯ୍ୟାୟ ଏଇଟା ଏବଂ ଶେଷ ପର୍ଯ୍ୟାୟରେ ସବୁ ସ୍କୁଲକେ ସେ ନେବାର୍ ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍।
ମ୍ୟାଡ଼ାମ୍, ଗୋଟେ ଆଡ଼େ ସରକାର 5T ସ୍କୁଲରେ ଗୁଡ଼ାଏ ସ୍କୁଲ ନୂଆଟା କରୁଛନ୍, ଆଉ ଗୋଟେ ସାଇଡ଼୍ ଆମେ ଦେଖମା ବରଗଡ଼ ଜିଲ୍ଲାରେ ବିଭିନ୍ନ ସରକାରୀ ସ୍କୁଲ ମାନେ ବି ବନ୍ଦ ହେଇଛି ମ୍ୟାଡ଼ାମ୍। ତ ଏତାର ଉପରେ କାଣା ଆଉ ଆଗାମୀ ଦିନରେ ସରକାରର
ପ୍ରାଇମେରୀ ସ୍କୁଲ ଯେନ୍ଟା ବନ୍ଦ ହେଇଛେ, ସେଇ ସ୍କୁଲରେ ଗୋଟେ ସମୟ ଥିଲା ଯେତେବେଳେ ଛୁଆମାନେ ପ୍ରାଇଭେଟ୍ ସ୍କୁଲକେ ଯିବାର୍ ଲାଗି ଚାହୁଁଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା, ଗୁଣାତ୍ମକ ପରିବର୍ତ୍ତନ ଆସିଲା, ତା ପରିବେଶ ଜନିତ ପରିବର୍ତ୍ତନ ଆସିଲା, ତାଙ୍କର ନୂତନ ନିର୍ମାଣ କରାଗଲା, ସେଇ ସମୟରେ ଫେର୍ ଅଭିଭାବକମାନେ ଆକୃଷ୍ଟ ହେଲେ ସରକାରୀ ସ୍କୁଲକେ ଏବଂ ଫେର୍ ଥରେ ସରକାରୀ ସ୍କୁଲରେ ଯେତିକି ଛୁଆ ଆଗରୁ ହେଉଥିଲେ ଏବେ ବି ସେତିକି ଛୁଆ ହେଉଛନ୍ ଏବଂ ଧୀରେ ଧୀରେ କରି ସେ ସ୍କୁଲରେ ବେଶୀ ଛୁଆମାନେ ଆସିବାର ଆରମ୍ଭ ହେଇଗଲାନ। ଫଳତଃ ସରକାର ଫେର୍ ଗ୍ରହଣ କରିବେ ନିଶ୍ଚିତ ଭାବରେ ସବୁ ସ୍କୁଲ ଖୋଲବାର୍ ଲାଗି ଏବଂ ସେ ସ୍କୁଲରେ ଫେର୍ ଥରେ ବି ଛୁଆମାନେ ପାଠ ପଢ଼ି ପାରିବେ।
ଏଇଟା ଥର୍ଡ ଫେଜ୍ରେ 62ଟା ସ୍କୁଲ ଆମର 5Tରେ ରୂପାନ୍ତରିତ ହେଲା। ଆଗକେ ଆହୁରି ବି ଯେତେ ବଞ୍ଚି ଯାଇଛି ସେଟା 5T ଅଣ୍ଡରରେ ଯିବା। ତ ଇତାର ଦ୍ୱାରା ପହଲାରୁ ଏନ୍ତା ହଉଥିଲା କି ସରକାରୀ ସ୍କୁଲରେ କେନ୍ସି ଛୁଆମାନେ ପଢ଼ବାର୍ ଲାଗି ଇଚ୍ଛା ନାଇଁ ହଉଥି, ଇନଫ୍ରାଷ୍ଟ୍ରକ୍ଚର ଦେଖିକିନା ବି ସେମାନେ ବହୁତ ଦୂରକେ ପଲଉଥିଲେ। ବଟ୍ ଇହାନି ଆପଣ ଦେଖିବେ 5T ଲାଗି ବହୁତ ଛୁଆ ଆମର ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହଉଛନ୍ ଆଉ ସେନୁ ପଢ଼ବାର୍ ଲାଗି ବି ଇଚ୍ଛା କରୁଛନ୍।
ମ୍ୟାଡ଼ାମ୍, ଗୋଟେ ସାଇଡ଼୍ ସରକାର 5T ସ୍କୁଲରେ ଶହ ଶହ ସ୍କୁଲ ରୂପାନ୍ତରିତ କରୁଛନ୍, ଆଉ ଗୋଟେ ଆଡ଼େ ଦେଖମା ଯେ ବରଗଡ଼ ଜିଲ୍ଲାରେ ଶହ ଶହ ସ୍କୁଲ ସରକାରୀ ସ୍କୁଲ ବନ୍ଦ ବି ହେଉଛି। ତ ଆମର ପଦମପୁର ବ୍ଲକରେ ବି ଗୁଡ଼ାଏ ସ୍କୁଲ ବନ୍ଦ ହେଇଛି, ତ ଏତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ଆପଣ ଯେନ୍ଟା ପଚରୁଛନ୍ ମୁଇଁ ଇହାନି କହିଦଉଛେଁ। ଆଜିକା ମୁଇଁ 6ଟା ସ୍କୁଲ ରିଓପନ୍ କରିକିନା ଆସିଛେଁ। ଗମ୍ଭାରୀ ଡିହି ତାଙ୍କର ଡିମାଣ୍ଡ ଥିଲା ଆମର ଇଲେକ୍ସନ୍ ବେଲେ। ଆପଣ ବି ଜାଣିଥିବେ କି ସେମାନେ ପଞ୍ଚାୟତ ଇଲେକ୍ସନ୍ ବର୍ଜନ କରିଥିଲେ ଆଉ ଆମର ଇଲେକ୍ସନ୍ ବେଲେ ସେମାନେ ଆମକେ ଏକା ଦାବି କରିଥିଲେ। ଆଉ ମୁଇଁ ନିଜେ ଯାଇକିନା ସାର୍ଙ୍କ ଭେଟ ପଡ଼ିକିନା, ମୋର୍ ସାଙ୍ଗେ ସମୀର ଦାସ ଥିଲେ ସାର୍ ଆଉ ଆମର୍ ବେହେରା ଆଜ୍ଞା ଥିଲେ, ଆମେ ସମସ୍ତେ ଯାଇକିନା ସାର୍ଙ୍କ ସାଙ୍ଗେ ଭେଟ ପଡ଼ିକିନା ଆମେ ଆଜକା 6ଟା ସ୍କୁଲ ରିଓପନ୍ କରିଛୁ ଆଉ ଗାଇଡ଼ଲାଇନ୍ ଅନୁସାରେ ସେଇଟା ରିଓପନ୍ ହେଇଛେ। ତ ଏନ୍ତା ନାଇଁ ସେ କି ବନ୍ଦ ହେଇଛେ, ସବୁ ରିଓପନ୍ ବି ହଉଛେ। ସେଟା ଆମେ ଆମର ସରକାର ହଉଛେ ବିକାଶର ସରକାର ଆଉ ଆମେ ମାନେ ଛୁଆମାନକେ ଏକା ସେମାନେ କେନ୍ତା କରି ଭଲସେ ପଢ଼ି ପାରବେ ସେଟା ଦୃଷ୍ଟିରେ ରଖ୍ସୁଁ। ଆଉ ଯଦି ଏନ୍ତା ନାଇଁ ହେଇତି ତ ଆଜିକା ମୁଇଁ 6ଟା ସ୍କୁଲ ରିଓପନ୍ କରିକିନା ନାଇଁ ଆସିଥିତି।